ଓଲଟି ଗଲା ବୁଳ୍ ବୁଳ୍ ଆର୍ ଟିକେ ଟିକେ ଥି ବଞ୍ଚିଗଲେ ଯାତ୍ରୀ। ଏନ୍ତା ଘଟଣା ଘଟିଛେ ଆଜ୍ ଗଲା ରାତି 10:30 ବଜେ। ପୁରା ଘଟଣା ଉପରେ ଏନ୍ତା ଥିଲା। ସମ୍ବଲପୁରନୁ ବାହାରି କରି କୋରାପୁଟ ଯାଉଥିଲା ବୁଳ୍ ବୁଳ୍ ଟ୍ରାଭେଲ ଆର୍ ବରଗଡ଼ରୁ 15 କିଲୋମିଟର ଦୂରିଆ ନ ସରସରା ପାଖେ ଗାଡ଼ି ଭାରସାମ୍ୟ ହରେଇ କରି ଦୁର୍ଘଟଣା ଘଟିଛି। ଆର୍ ଇ ଦୁର୍ଘଟଣା ଥି 19-20 ଜଣ ଆହତ ହେଇଛନ୍। କାହାର ଗୋଡ଼ ଭାଙ୍ଗିଛେ ତ କାହାର ହାତ ଫ୍ରାକ୍ଚର ହେଇଛି। ପୁରା ଘଟଣା ଉପରେ କାଣା କହୁଛନ୍ ଯାତ୍ରୀ, ଟିକେ ଶୁଣମା। ବରଗଡ଼ରୁ କୋଶଲ ଟିଭିର ଖବର। ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ବରଗଡ଼ର ଏନ୍ତା ଛୋଟ ବଡ଼ ଖବର ଦେଖୁନ୍।
ଆମର ପ୍ୟାସେଞ୍ଜର ତା ମୁହଁ ଟିକେ ଖୋଲି ଅଲଗା ପ୍ୟାସେଞ୍ଜର ଗାଡ଼ି ପ୍ୟାସେଞ୍ଜର।
କାଣା ହେଇଛି ତମର?
ଗାଡ଼ି ବହୁତ ସ୍ପିଡ଼ ଥିଲା।
ହାତଟା ଦେଖନ୍ତୁ ଟିକେ।
ଏଇଟା ହେଲା ଯୋଗିନ୍ଦ୍ର ପାନ, ମୋର୍ ମୁଣ୍ଡ ମାଡ଼ି ଦେଇଛେ। ଇନ ଚାର୍ ଲୋକ ଲଦି ହେଲେ ମୋର୍ ଉପରେ, ଏନ୍ତା ପିଟି ହେଇଗଲି ହେଲା, ମୁଣ୍ଡ ଫାଁ ଫାଁ କରୁଛେ। ଆର୍ ଏଇଟା ହେଲା ଆମର୍ ଟଙ୍କ ଛତ୍ରୀ ଆଜ୍ଞା, ତାକେ ବି ଛାତିନେ ମାଡ଼ି ଦେଇଛେ ହେଲା। ଇଞ୍ଜେକ୍ସନ୍ ପତ୍ର ସବୁ ଖାଇଲେ ଆମେ।
ହଁ, ମୋର୍ ନାଁ ହିମାଦ୍ରି ନାୟକ। ମୁଇଁ ଭବାନୀପାଟଣା।
ଆଚ୍ଛା।
ମୋର୍ ପୁଅକେ ମେଡ଼ିକାଲ ଆଣିଥିଲି ସିକଲିଂ ସେଲ୍ନୁ, ସେଠୁରୁ ଫେରୁଥିଲି।
ଆଚ୍ଛା।
ସେଠିରୁ ଫେରୁଥିଲି ସେ ବସ୍ରେ, ସେ ବସ୍ ବାଲାଟା ମଦୁଆ ଥିଲା।
ଆଚ୍ଛା।
ବେଶୀ ହାରାସମେଣ୍ଟ କରୁଥିଲା। ସେତ୍କି ବେଲେ ଆମେ ଜାଣିଥିଲେ ଓହ୍ଲେଇ ଦେଇଥିଲୁ। ଜାଣିଲୁ ମାତ୍ର କିଏ ପବ୍ଲିକ୍ ବି କିଛି ନେଇ କହିଲେ ନା। ମୁଇଁ ହେଲେ ଏକଲା ଲୋକ କାଣା କହିବି? ମା ସମଲେଇଙ୍କ ଦ୍ୱାରା ଭଲ୍ ହେଇଗଲୁ। ପ୍ରଭୁ ସବକର୍ ଜୀବନ ବଚଲା। ମୋର୍ ମା ମାଣିକେଶ୍ୱରୀ କଳାହାଣ୍ଡି ଇଷ୍ଟ ଦେବୀ, ତାଙ୍କଠାରୁ ମୋର୍ ପୁଅକେ ମୁଇଁ ବଞ୍ଚେଇ ପାରିଲି। ଏଇଟା ଏକା ବଡ଼ ଜିନିଷ ଆଜ୍ଞା। ତାର୍ ସିକଲିନ୍ ଥିଲା ଆଜ୍ଞା, ତାକେ ମୁଇଁ ମେଡ଼ିକାଲ ଚେକଅପ୍ ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି ଆଉ ଫେରୁଥିଲି। ଆମେ ସମ୍ବଲପୁରନୁ ଆସୁଥିଲା।
ସମ୍ବଲପୁରରୁ?
ହଏ, ଭବାନୀପାଟଣା ଯାଉଥିଲା।
ଭବାନୀପାଟଣା ଯାଉଥିଲା।
କେନ୍ତା କରିଦେଲା ଯେ ତ ସେ ଦୁଇ ଲୋକ ଚଲଉଥିଲେ ଆରୁ କେନ୍ତା କଲା ଯେ ହେଟା ନେଇ ଦେଖିଲି।
ଆଚ୍ଛା।
ଆମେ ମଝିରେ ଥିଲୁ।
ଆଚ୍ଛା।
ମାତ୍ର ଗାଡ଼ି ଚଲାବା ତାର ବ୍ୟାକଗ୍ରାଉଣ୍ଡ ଭଲ ନାଇଁ ଥିଲା।
ଆଚ୍ଛା।
ବହୁତ ସ୍ପିଡ ଥିଲା।
ବହୁତ ସ୍ପିଡ ଥିଲା, ଟିକେ ବି ସ୍ଲୋ କରବାର ତାର ଇଟା ନାଇଁ ଥାଇନା।
ଗାଡ଼ି ଆଚ୍ଛା।
ସେନ୍ସ ନାଇଁ ଥାଇନା। ସେ ସେନ୍ସ ଲୋକ ଏନ୍ତା ଗାଡ଼ି ନାଇଁ ଚଲାବାର କଥା। ହେଇଛନ୍ ଆଜ୍ଞା 18-19 ଲୋକ।
18-19।
ମାଙ୍କ ଦୟାରୁ, ମା ମାଣିକେଶ୍ୱରୀ, ମା ସମଲେଇ ଦ୍ୱାରାରୁ ତାକୁ ସମସ୍ତଙ୍କର ଜୀବନ ବଚଲା। ଏଇଟା ବଡ଼ ଜିନିଷ ନୁହେଁ ଆର୍ କେନ୍ଟା ଜିନିଷ ଆଜ୍ଞା।
ଦେବେ।
ମୁଁ ଡିଲେଶ୍ୱର ରାଓ କହୁଛେ। ମୁଇଁ ବୁର୍ଲାର।
ଆଚ୍ଛା।
ମୁଇଁ ବୁର୍ଲାର ଆକ୍ଚୁଆଲି ଯାଉଥିଲି, କୋରାପୁଟ ଯାଉଥିଲି ସାର୍। ଆକ୍ଚୁଆଲି ଡ୍ରାଇଭରଟା ନନ୍ ବାଲାନ୍ସରେ ସେ ଡିଫେଣ୍ଡରକେ ପିଟଲା। ସେ ଡାଇଭର୍ଟ ହେଇକିରି ସେ ଆକ୍ଚୁଆଲି ହେଲ୍ପର ସାଇଡ଼୍କେ ଗାଡ଼ି ଝିକିଲା ସାର୍। ଆଉ ଡ୍ରିଙ୍କ କରିଥିଲା ଡ୍ରାଇଭର ସାର୍। ଆଉ ଗାଡ଼ି ବହୁତ ସ୍ପିଡ଼ ଥିଲା ସାର୍। ଗାଡ଼ି ବହୁତ ସ୍ପିଡ଼ ଥିଲା। ପାଖାପାଖି ସାର୍ 20 ଲୋକ ପାଖାପାଖି ଇଞ୍ଜର୍ଡ ହେଇଥିବେ ସାର୍।
କାହାର କିଛି?
ପ୍ରାୟ ସବକଟା ସାର୍ କିଛି କିଛି ନା କ୍ଷତି ହେଇଛି ସାର୍। କାହାର ଗୋଡ଼ ଭାଙ୍ଗିଛେ, କାହାର ହାତ ଭାଙ୍ଗିଛେ, କାହାର ଫ୍ରାକ୍ଚର ଭାଙ୍ଗିଛେ। ମୋ ମିସେସ୍ର ହାତ ଫ୍ରାକ୍ଚର ହେଇଛି, ମୋର ନିଜର ବି ଫ୍ରାକ୍ଚର ହେଇଛି ସାର୍। ଏଇଟା ଆମେ କୋରାପୁଟ ଯାଉଥିଲୁ ସାର୍ ବୁର୍ଲାର।
Doctor R.N. Darwan, TB chest specialist, THH Bargarh. Total 19 ଜଣ ଏଠି ଆସିଥିଲେ। ତାଙ୍କ ଭିତରେ ଦୁଇ ଜଣ ସିରିୟସ୍ ଅଛନ୍ତି, ଜଣକୁ ବୁର୍ଲା ରେଫର୍ କରାହେଇଛି। ଆଉ ଜଣେ ଯେଉଁ ସିରିୟସ୍ ଅଛନ୍ତି, ତାଙ୍କୁ ଏଠି ରଖାହେବ। ଆଉ ପ୍ରାୟ ସମସ୍ତେ ଭଲ ହେଇଛନ୍ତି ଆଉ ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି।
ତାଙ୍କର କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ଭଲ ଅଛି, ସମସ୍ତେ ଭଲ ଅଛନ୍ତି।
କେତେ ଲୋକ ଆଡ଼ମିଟ୍ ହେଇଛନ୍ତି?
ଆଡ଼ମିଟ୍ ଜଣେ ହେବ, ତାଙ୍କୁ ଅବଜରଭେସନ୍ ରୁମ୍ରେ ରଖାହେଇଛି।
ଗାଡ଼ିଟା କେମିତି ଆକ୍ସିଡେଣ୍ଟ ହେଲା ବୋଲି ଖବର ମିଳୁଛି?
ଏଇଟା ସଂସାର ପାଖରେ ଆକ୍ସିଡେଣ୍ଟ ହେଲା। ଏ ଗାଡ଼ିଟା ଯାଉଥିଲା ସମ୍ବଲପୁରରୁ ଦାମନଯୋଡ଼ି।
ପେସେଣ୍ଟ?
ଗୋଟେ ପେସେଣ୍ଟ ରଖାହେବ, ବାକି ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି। ନାଇଁ, ତାଙ୍କର ଆଉ କିଛି ମାନେ ଜଣାପଡ଼ିନି। କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଆଉ ଏତେ ଡାଟା ରଖୁ। ତାର ଗୋଡ଼ରେ ଫ୍ରାକ୍ଚର ଅଛି ବୋଲି ଜଣାପଡ଼ୁଛି।
ଗୋଡ଼?
ବ୍ଲିଡ଼ିଂ ଇଞ୍ଜୁରି ହେଉଥିଲା ଗୋଡ଼ରେ।
ଟୋଟାଲ?
ଟୋଟାଲ 19 ଜଣ ଅଛନ୍ତି।
19 ଜଣ।
ଆଜ୍ଞା।